ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସରକାରୀ ରେଲୱେ ସ୍ଲାଇଡିଂକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଖଣିଜ ବୋଝେଇ ଭାରୀଯାନ ଚଳାଚଳ କରୁଛି। ମାତ୍ରାଧିକ ଭାରୀଯାନ ଯାନବାହନ ଚଳାଚଳ ଯୋଗୁଁ ମୁଖ୍ୟ ରାସ୍ତାରୁ ବଡ଼ବିଲ ରେଲୱେ ସ୍ଲାଇଡିଂକୁ ସଂଯୋଗ କରୁଥିବା ପ୍ରାୟ 500 ମିଟର ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେଲାଣି। ଏଥିପାଇଁ ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡର ଓଜନ ଲାଇନ୍ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେଥିପ୍ରତି ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧି କିମ୍ବା ପରିବହନ ସଂସ୍ଥା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଯାନବାହନ ଚଳାଚଳ ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା କେତେକ ଲୋକଙ୍କ ଘରକୁ ମଧ୍ୟ ଖାଲରେ ଜମି ରହିଥିବା ପଙ୍କ କାଦୁଅ ଘରକୁ ପଶିଯାଉଛି। ଘରୁ ବାହାରି ନପାରି ଗୃହବନ୍ଦୀ ରହୁଛନ୍ତି ବସ୍ତି ବାସିନ୍ଦା। କୁନି କୁନି ପିଲାମାନେ ପଙ୍କ କାଦୁଅରେ ସ୍କୁଲକୁ ଯାଇପାରୁନଥିବା ବେଳେ ଆବଶ୍ୟକ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି।
ଆଉ ଗାଡ଼ି ବି ପୁରା ଇୟା ହେଇକି ଜାମ୍ ଲଗେଇ ଦଉଛନ୍। ହଁ, ସ୍କୁଲ ବି ଯାଇ ପାରତେ ନାହିଁ କି ଆମେ ବି କେ ଆଣେ ବାହାର କେ ବାହାର ନାଇଁ ବାହାର କେ। ହଁ, ଆମେ ମେଡିକାଲ ବି ଯାଇ ନାଇଁ ପାରୁଛୁ। ହଁ, ଆମ୍ବୁଲାନ୍ସଟା ବି କେତେ ମାନେ ଜୋର ଦଖିଆ ନେଇକେ ପାଇଁ ପୁରା ଉଲ୍ଟି ଯାଉଛି। ଦିନେ ପୁରା ଏଠି ଗୋଟେ ଗାଡ଼ିଟା ଉଲ୍ଟି ଯାଇଥିଲା, ଛୁଆଟାକେ ଆମେ କେତେ ପହଁରାଇ କରି ତାକେ ବାହାର କରିଛୁ। ଆଉ ହାଇ ଗାଡ଼ିଆଟା ଦେଖ, ହାଇ ଗାଡ଼ିଆଟାରେ ପଡ଼ିଛି, ତାହେଲେ ତ ସେଠି ଏଇ ବଚେଇ ବି ନେଇ ପାରତୁ ଛୁଆଟାକେ। ହଁ।
କି କରବୁ ବାବୁ, ଆମେ ଘରୁ ବାହାରି ବି ପାରକେ ନାଇଁ। ଏଇ ରୋଡ଼ ରାସ୍ତାର ଏଇ ହାଲ। ତାର ବାଦରେ ଆମକୁ କୌଣସି ଚିଜର ଏଠିରେ ଆମର ଏଠି ସୁବିଧା ନାହିଁ। ପାଣି ପାଇଁ ବି ଆମେ ଭାରି କଷ୍ଟ ପାଉଛୁ। ପାଣି ପାଇପ୍ ଫାଟିଗଲା ଆଉ ଗାଡ଼ି ବାଲା କେହି ଏକଦମ ଆମକୁ ଏଠି ଦେଖ ଇଏ ଠିଆ ବି କରୁଛନ୍। ଗାଡ଼ି ଚଢ଼େଇ କରି ପାଇପ୍ ଫଟେଇ ଦେନେ। ପାଣି ଟିକର ପାଇଁ ବହୁତ ଆମେ ଅସୁବିଧା। ଗାଡ଼ି ପାଲଟି ହେଇଯାଉଛି। ତାର ବାଦ ଘରୁ ଆମେ ବାହାରି ପାରକେ ନାହିଁ। ଗାଡ଼ି ଘୋଡ଼ା ଛେଙ୍କିଲେ ବି ସୁଧେ କେହି ଆମକେ ଏଠି ଏକଦମ ସାହାଯ୍ୟ କରୁନା।
ଆପଣ ଗୋଟିଏ ଜିନିଷ ମାର୍କ କରିବେ ଯେ ବଡ଼ବିଲ ରେଲୱେ ସାଇଡ଼ିଂ, ସେ ଯେଉଁ MMTC ଓଜନ କଣ୍ଟା ଯାହା କହୁଛନ୍ତି, ସେଇଠାରୁ ଆରମ୍ଭ କରି ତାଙ୍କ ସାଇଡ଼ିଂ ପର୍ଯ୍ୟନ୍ତ ସିଏ ଏକ ମରଣଯନ୍ତା ପାଲଟିଛି। ସେ ପଛପଟେ ଯେଉଁ ହଟମେଣ୍ଟ ସ୍ଲମ୍ ଏରିଆରେ ଯେଉଁ ସାଧାରଣ ମଣିଷ ରହୁଛନ୍ତି, ତାଙ୍କ ପାଇଁ ଯାତାୟାତର କୌଣସି ରାସ୍ତା ନାହିଁ। ଆଣ୍ଠୁଏ ଲେଖା କାଦୁଅ ପାଇବେ ଏବଂ ସେଠି ଯଦି କେହି ଜଣେ ବେମାର ପଡ଼ିଲା, ସେଠିକି ଆମ୍ବୁଲାନ୍ସ ଯିବାର କୌଣସି ଚାନ୍ସ ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ। ଏଇଭଳି ଏକ କଦର୍ଯ୍ୟ ଅବସ୍ଥା କରିକି ରଖିଛନ୍ତି, ଯାହାକୁ କି ଶୁଣିବାକୁ ମିଳୁଛି ଯେ ରିସେଣ୍ଟଲି ପେସେଣ୍ଟ ମାନେ ସେଠି ଯାଇପାରିନାହାନ୍ତି ଏବଂ ମୃତ୍ୟୁ ମଧ୍ୟ ବି ପହଞ୍ଚିଛି ସେଠି। ଯେହେତୁ ବିଜେପି ବିଜେଡ଼ିର ମେଣ୍ଟ ସରକାର ଚାଲିଛି, ତେଣୁ କେହି କାହାରିକୁ କହିବାର ନାହିଁ। ଏଇଭଳି ଚାଲନ୍ତୁ, ଲୋକ ଯେତେ ମରୁଛନ୍ତି ମରନ୍ତୁ। କେଉଁଥିପାଇଁ ବଡ଼ବିଲ ଏକ୍ଜିକ୍ୟୁଟିଭ୍ ଅଫିସର ସବୁଠୁ ତ ପୁରୁଣା ଲୋକ ଅଭିଷେକ ପଣ୍ଡା, ଏତେ ଦିନ ଧରିକି ସେ କ'ଣ ଜାଣିପାରିନାହାନ୍ତି? ସେ କହିପାରିବେ କି ଆଜି ଆପଣଙ୍କୁ ବା ମୋତେ ବା ଜନସାଧାରଣଙ୍କୁ, ବଡ଼ବିଲ ରେଲୱେ ସାଇଡ଼ିଂର ସେଠି ପ୍ରଦୂଷଣ ଲାଇସେନ୍ସ ଅଛି? କେଉଁଭଳି ଭାବରେ ସେ ରାସ୍ତା କରିକି ସେଠି ନେଉଛନ୍ତି ତାଙ୍କର ଟ୍ରକ୍ ଲରିମାନଙ୍କୁ? କେଉଁଠି କ'ଣ ଦେଖୁଛନ୍ତି ଆପଣଙ୍କର ବଡ଼ବିଲ ତହସିଲଦାର ସେଠି ଯେଉଁଭଳି ଭାବରେ ଜମାଳୟ ତିଆରି କରିଛନ୍ତି, କିଛି ଦେଖୁନାହାନ୍ତି। ଏବଂ ଆମେ ଜାଣିଛୁ, ଲୋକ ଏମିତି ମରିଗଲେ ମଧ୍ୟ ବି ନା ତହସିଲଦାର ନା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର କାହାକୁ ଦେଖା ବି ଯିବନି। ସେ ଚାହୁଁଛନ୍ତି ତାଙ୍କ ବେପାର ଚାଲିବା ଦରକାର। ଲୋକ ମରିଲେ ବଞ୍ଚିଲେ କ'ଣ ହେଇଯିବ, କିଛି ଅସୁବିଧା ନାହିଁ।
ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାକୁ ମରାମତି କରାନଗଲେ ଓଜନ ଲାଇନ୍ ବସ୍ତି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମଣି ଟିଭି।